ତମ କଲିଜା ମୁଁ ଖାଇକି ହଜମ କରିପାରିବିନି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବର୍ଷା, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଏଇଟା ମୋ ୟୁଟ୍ୟୁବ୍ର ଫାର୍ଷ୍ଟ ଭିଡ଼ିଓ ଆଣ୍ଡ ମୁଁ ଗୋଟେ ଜୁଏଲାରୀ ସପ୍ରେ କାମ କରେ। ମୋ ଘର ଯାଜପୁର ଡିଷ୍ଟ୍ରିକ୍ଟ। ଆଜି ମୁଁ ଡ୍ୟୁଟିରୁ ଅଫ୍ ନେଇଛି, କାହିଁକିନା ମୋର ଗୋଟେ ଜାଗାକୁ ଆଜି ବୁଲିଯିବାର ଅଛି। ବାପାଙ୍କର ଆଉ ମୋର ଯିବୁ। ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ ଆଉ କେମିତି କ'ଣ ଲାଗିଲା ଭିଡ଼ିଓ କମେଣ୍ଟରେ ଜଣେଇବେ। ବାକି ମୋର ଏଇଟା ଫାର୍ଷ୍ଟ ଭିଡ଼ିଓ, ତ ପ୍ଲିଜ୍ କିପ୍ ସପୋର୍ଟ। ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ and like, share, comment, subscribe କରିନିଅନ୍ତୁ। ତ ମୁଁ ଯାଉଛି, ଫଟାଫଟ ରେଡ଼ି ହେବି, ବହୁତ ଲେଟ୍ ହେଇଗଲାଣି। ଆମେ ଫାଇନାଲି ବାହାରିକି ଆସିଗଲୁ, ରାସ୍ତାରେ ଅଛୁ। ଆଣ୍ଡ ମୁଁ କହିଥିଲି କି ଆମେ ଗୋଟେ ଜାଗାକୁ ଯାଉଛୁ ବୋଲି, ତ ଆମେ ଯାଉଛୁ ମୋ ମାଉସୀ ଘରକୁ। ବୋଉ ମାଉସୀ ଘରେ ଆସିକି ଆମେ ପହଞ୍ଚିଗଲୁ। ଆଉ ଦେଖନ୍ତୁ ଏଠି ବାପା କ'ଣ କରୁଛନ୍ତି। ଭାଉଜ ସବୁ ପ୍ରିପାରେସନ୍ କରିକି ରଖିଦେଇଥିଲେ ଚିକେନ୍ ରାନ୍ଧିବା ପାଇଁ, ଆଉ ବାପା ତାକୁ ଆସିକି ବନାଉଛନ୍ତି। ଚିକେନଟା ତାହେଲେ ରନ୍ଧା ହେଉଛି ନା ଏଟା କ'ଣ ଖାଲି ଆଳୁ ଦେଖାଯାଉଛି?
ଚିକେନ ଗୁରା ଭିତରେ ମୁଁ ବୁଡ଼େଇ ଦେଇଛି, କାଳେ କିଏ ଖାଇଦେବ।
ଓହୋ। ଫାଦର ଆସିକି ଆମର ଚିକେନ ରାନ୍ଧୁଛନ୍ତି। ଭାଉଜ କହିଲେ ଚିକେନ ଖାଇବି କିନ୍ତୁ ରାନ୍ଧିବି ନାହିଁ, ମଉସା ରାନ୍ଧିବେ। ମଉସା ରାନ୍ଧିଲେ ମୁଁ ଚିକେନ ଖାଇବି। ମୋର ଗୋଟେ ଭାଉଜ ଜାଣିନାହାନ୍ତି ମୁଁ ଚିକେନର କଲିଜା ଭଲ ପାଏ ବୋଲି, କିଛି ଗୋଟେ ଆଣିନାହାନ୍ତି।
ମୋ କଲିଜା ବାହାର କରିଦେଇ ଦଉଛି, ଖାଇଦିଅ।
ତମ କଲିଜା ମୁଁ ଖାଇକି ହଜମ କରିପାରିବିନି। ହଉ, ଯାହା ହେଇଛି ଖାଇଦେବା। ଆଉ ଚିକେନ କରିକି ଏତିକି ଟିକେ କଷା କାଢ଼ିଛନ୍ତି, ତିନି ଜଣ ଖାଇବୁ। ଇଏ ତ ରୋଷେଇଆ ବାଲା ଆଗ ନେଇଯାଉଛନ୍ତି। ଭିଡ଼ିଓରେ ଯାହାକୁ ମୁଁ ଦେଖେଇଲି ସେ ମୋ ଭାଉଜ। ମୋର ଏଇଟା ଫାର୍ଷ୍ଟ ବ୍ଲଗ୍ ଆଣ୍ଡ ମୁଁ ଏମିତି ଭିଡ଼ିଓ ବନାଏନି, ତ ତାଙ୍କ ସାମ୍ନାରେ ବନେଇ ପାରିଲିନି। ବାକି ମୋ ମାଉସୀ ଆଉ ଦି ଭାଇ ବି ଘରେ ଥିଲେ। ହଉ, ଦେଖାଯାଉ, ଟେଷ୍ଟ କରିବା। ଭାଉଜ ଫାଇନାଲି ଏବେ ଆମେ ଘରକୁ ଯାଉଛୁ ଆଣ୍ଡ ସେଠି ଆଉ ଯାହା କିଛି ହେଲା ମୁଁ ଭିଡ଼ିଓ କରିପାରିଲିନି। ଆଉ କ'ଣ କହିବି, ଆମେ ଏବେ ଘରକୁ ଯାଉଛୁ, ପହଞ୍ଚିକି ଆପଣମାନଙ୍କୁ ସବୁ ଜଣେଇବି। ତ ଏବେ ଆମେ ଆସିକି ଘରେ ପହଞ୍ଚି ଗଲୁଣି ଫାଇନାଲି ସେଇଠୁ। ଆଉ ଦେଖନ୍ତୁ ମୋ ଚୁଟି କେମିତି ଅସଜଡ଼ା ହେଇଯାଇଛି, ସବୁ ପାଗଳି ଭଳିଆ ହେଇଯାଇଛି ମୁଁ। ବାଇକ୍ରେ ଆସିଲା ବେଳେ ପବନରେ ଯାହା ତ ଚୁଟି ଅବସ୍ଥା ହୁଏ। ହଁ, ଆଉ ମୁଁ ଯାଉଛି ଚେଞ୍ଜ କରିନେବି, ଫ୍ରେଶ୍ ହେଇକି ଦେନ୍ ଆପଣଙ୍କ ସହିତ କଥା ହେଉଛି। ମୋତେ ମାଉସୀ ଘରକୁ ଆଜି ଯାଇକି ବହୁତ ଭଲ ଲାଗିଲା। ସେଠି ବୁଲାବୁଲି କରିକି ଆସିଲୁ, ସମସ୍ତେ ମିଶିକି ଖାଇଲୁ, ମଜା କଲୁ, ଗପିଲୁ ଭଲ। ଆକ୍ଚୁଆଲି ମୋ ମାମୁଁ ଘର ବି ସେଇଟା। ମାମୁଁ ଯେହେତୁ ନାହାନ୍ତି ତ ମୋ ମାଉସୀ ସେଇଠି ରୁହନ୍ତି। ମାମୁଁ ଘର ମାଉସୀ ଘର ଗୋଟିଏ। କି ମୋତେ ବହୁତ ଟାୟାର୍ଡ଼ ବି ଲାଗିଲାଣି, ଇଚ୍ଛା ହେଉଛି ଏବେ ଶୋଇପଡ଼ିବାକୁ, ବଟ୍ ଏବେ ସନ୍ଧ୍ୟା ଟାଇମ୍ ତ ଶୋଇ ହେବନି। ଆଣ୍ଡ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। Like, share and subscribe.